ଓଡ଼ିଆ ଗୀତିକାର କୁଲଦୀପଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ବାପା ହେବା ପାଇଁ ଯାଉଛନ୍ତି କୁଲଦୀପ। ତ ଆପଣମାନେ ଜାଣିଥିବେ, କୁଲଦୀପ ଓ ଇପ୍ସିତା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏବେ ଇପ୍ସିତା ମା ହେବା ପାଇଁ ଯାଉଛନ୍ତି। ଆଉ ଏହାରି ମଧ୍ୟରେ ଇପ୍ସିତାଙ୍କର ସାଦଖିଆ ବି ମଧ୍ୟ ସରିଯାଇଛି। ଏଥିରେ ଓଲିଉଡ଼ର କିଛି ସେଲିବ୍ରିଟିମାନେ ବି ମଧ୍ୟ ଯୋଗ ଦେଇଥିଲେ। ଆଉ ଅଳ୍ପ କିଛି ଦିନ ଅପେକ୍ଷା ପରେ ମା ହେବେ ଇପ୍ସିତା। ତ ଇପ୍ସିତା ଓ କୁଲଦୀପ ଦୁହେଁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଜଣ ଜବରଦସ୍ତ ଗାୟିକା ଅଟନ୍ତି। ତାହେଲେ କୁଲଦୀପ ଓ ଇପ୍ସିତା ଦୁହେଁ ପରସ୍ପରଙ୍କୁ ଗୋଟିଏ ଷ୍ଟେଜ୍ ଶୋରୁ ଦେଖିଥିଲେ। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପରଙ୍କୁ ଏବେ ବିବାହ କରିସାରିଛନ୍ତି ଓ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଇପ୍ସିତା। ତ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କ କଣ୍ଠରୁ ବହୁତ ସାରା ଗୀତ ତ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଇପ୍ସିତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।